ରାଜ୍ୟରେ 10,000 ତଳେ କରୋନା ସଂକ୍ରମଣ, ତଥାପି ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକର ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3.5 ଲକ୍ଷ ମୁହାଁ କରୋନା ପଜିଟିଭ୍। ଦିନକରେ 3,47,000 ଆକ୍ରାନ୍ତଙ୍କ ଚିହ୍ନଟ, 703 ମୃତ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,000 ଟପିଲା। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରିବ ନାମାଙ୍କନ ଦାଖଲ। ଶେଷ ଦିନରେ ବଢ଼ିବ ପ୍ରାର୍ଥୀଙ୍କ ଭିଡ଼। ଆସନ୍ତାକାଲି ଯାଞ୍ଚ ହେବ ମନୋନୟନ ପତ୍ର। 25ରେ ଘୋଷଣା ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଗଜପତି ରାଶିବାଡ଼ି ଘାଟିରେ ରାସ୍ତା ତଳକୁ ଖସିଲା ବସ୍, 10 ଜଣ ଯାତ୍ରୀ ଆହତ, ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି। ପୁରୀରୁ ପାରଳାଖେମୁଣ୍ଡି ଯାଉଥିଲା ଇସ୍ପାତ ବସ୍। ସେପଟେ ବଲାଙ୍ଗୀର ଚାନ୍ଦୋତରା ଛକରେ ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକ୍ ଧକ୍କାରେ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଜାତୀୟ ସମର ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। 1971 ଯୁଦ୍ଧରେ ଶହୀଦ ଯବାନଙ୍କ ସ୍ମୃତିରେ ତିଆରି ହୋଇଥିଲା ଅମର ଯବାନ ଜ୍ୟୋତି। ଖୋଦିତ ହୋଇଥିଲା 26,000ରୁ ଅଧିକ ଯବାନଙ୍କ ନାମ। କେନ୍ଦ୍ର ସରକାର କହିଲେ ସବୁ ଶହୀଦକୁ ମିଳିବ ଯଥୋଚିତ ସମ୍ମାନ। ସକାଳୁ ସକାଳୁ ରାଜଧାନୀରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନ ଗତିପଥ ବଦଳିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ 4 ଦିନ ଧରି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବଂ 2022 ଟି20 ବିଶ୍ୱକପ୍ କ୍ରୀଡ଼ାସୂଚୀ ଘୋଷଣା। ଅକ୍ଟୋବର 23ରେ ଭାରତ ପାକିସ୍ତାନ ଟି20 ମୁକାବିଲା। ପୁଣି ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ ବିଶ୍ୱକପ୍ ଅଭିଯାନ। ଦକ୍ଷିଣ ଆଫ୍ରିକା, ବାଂଲାଦେଶ ସହିତ ଗୋଟିଏ ଗ୍ରୁପରେ ଭାରତ।